ତ ଡ୍ରିଫ୍ଟ ଭେଲୋସିଟିଟା ଆକ୍ଚୁଆଲି କ'ଣ ନା, ଯେତେବେଳେ ଆମେ ଗୋଟେ କଣ୍ଡକ୍ଟରର ଦୁଇଟା ଏଣ୍ଡରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଏ କରିବା, ସେତେବେଳେ ଯେଉଁ ଇଲେକ୍ଟ୍ରନ୍ସ ମାନେ କେତେ ସ୍ପିଡ଼ରେ ମୁଭ୍ କରୁଛନ୍ତି ୱିଦିନ୍ ଦ କଣ୍ଡକ୍ଟର, ସେଇ ସ୍ପିଡ଼ଟାକୁ ଆମେ ଡ୍ରିଫ୍ଟ ଭେଲୋସିଟି କହିଥାଉ, ହେଲା। ତ ଡ୍ରିଫ୍ଟ ଭେଲୋସିଟିଟା ଆକ୍ଚୁଆଲି କ'ଣ? ଡ୍ରିଫ୍ଟ ଭେଲୋସିଟି ଏଟାକୁ ଆମେ VD ବି ଲେଖୁ। VD ମାନେ it is the speed or velocity with which the electrons move inside a conductor when a potential difference is applied across it. ହେଲା, ତ ଏଇଟା ଆମେ ଜାଣିଲୁ ଯେ ଏଇଟା ହେଲା ସେଇ speed with which the electrons move when a PD is applied across it. ଯେତେବେଳେ ଗୋଟେ କଣ୍ଡକ୍ଟରଟା ଏଇଭଳିଆ ଅଛି ନର୍ମାଲି, ମାନେ କିଛି ବି ତାର PD ଆମେ ଆପ୍ଲାଏ କରୁନୁ, ସେତେବେଳେ କ'ଣ ହେଉଛି ନା ଯେତିକି ବି ଇଲେକ୍ଟ୍ରନ୍ସ ମାନେ ଅଛନ୍ତି, ଇଲେକ୍ଟ୍ରନ୍ସ ମାନେ ସେମାନେ ସବୁ ରାଣ୍ଡମ୍ ଡାଇରେକ୍ସନରେ ମୁଭ୍ କରନ୍ତି। କିଏ ଏଇପଟେ ଯାଉଥିବ, କିଏ ଏଇପଟେ ଯାଉଥିବ, କିଏ ଏପଟେ ଯାଉଥିବ, ହେଲା। ତ ଓଭରଅଲ୍ କ'ଣ ହୁଏ ନା କୌଣସି ନେଟ୍ ଭେଲୋସିଟି ଆମେ ଏଇଠି ପାଇପାରୁନେ। କାହିଁକି? କାହିଁକିନା ୟାର ଭେଲୋସିଟି ଯଦି ଏଇ ଡାଇରେକ୍ସନରେ ଅଛି, ତାହେଲେ ସେଇଠି ଆଉ ଗୋଟେ ଇଲେକ୍ଟ୍ରନ୍ ଥିବ ଯିଏ ୟା ଅପୋଜିଟ୍ ଡାଇରେକ୍ସନରେ ମୁଭ୍ କରୁଥିବ। ତ କ'ଣ ହୁଏ ନା ଭେଲୋସିଟିଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ୟାର ଯେତେବେଳେ ଭେକ୍ଟର ଏଡିସନ କରାଯାଏ, ସେତେବେଳେ କ'ଣ ହୁଏ, ଆମେ ଭେକ୍ଟରାଲି ଏଡିସନ କରୁ। ତ ସେଇଠି ଭେକ୍ଟର ଏଡିସନରେ କ'ଣ ହବ, ଯଦି ଗୋଟେ v ଅଛି, v vector ଅଛି, ତାହେଲେ ଆଉ ଗୋଟେ ଯଦି ତା ଅପୋଜିଟ୍ ଡାଇରେକ୍ସନ ଯାଉଛି, ତାହେଲେ ସେଇଟା ମାଇନସ୍ v ଦିଆଯିବ। ତ ଯେତେବେଳେ ଆକୁ ଆମେ ଏଡିସନ କରିବା, ଭେକ୍ଟର ଏଡିସନ କରିବା, ସେତେବେଳେ କ'ଣ ହେଇଯିବ, ନେଟ୍ ଭେଲୋସିଟିଟା ଜିରୋ ହେଇଯିବ। ସେଥିପାଇଁ ଆମେ କୋଉ ବି ଯେତେବେଳେ ଗୋଟେ କଣ୍ଡକ୍ଟରକୁ ଏଇଭଳିଆ ରଖି ଦିଆଯାଏ, ସେଥିରୁ କିଛି କରେଣ୍ଟ ପାସ୍ ହେଇଥିବେ ହୁଏନି, because the velocity of all the electrons cancel each other out, ହେଲା। କିନ୍ତୁ ଯଦି ମୁଁ ଏବେ ଏଇଠି ଗୋଟେ ପୋଟେନ୍ସିଆଲ ଡିଫରେନ୍ସଟା ଆପ୍ଲାଏ କଲି, ଏଇଠି ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଏ କଲି ମୁଁ, ତ ଇଏ ପଜିଟିଭ ଟର୍ମିନାଲ ହେଇଗଲା, ଇଏ ନେଗେଟିଭ ଟର୍ମିନାଲ ହେଇଗଲା। ତ ଏବେ ଇଲେକ୍ଟ୍ରନର ଡାଇରେକ୍ସନଟା କୁଆଡ଼େ ହବ? ଇଲେକ୍ଟ୍ରନର ଡାଇରେକ୍ସନ ହବ ଏଇଆଡ଼େ, ନେଗେଟିଭ ଟୁ ପଜିଟିଭ ଆଡ଼କୁ। କିନ୍ତୁ କରେଣ୍ଟର ଡାଇରେକ୍ସନଟା କୁଆଡ଼େ ହବ? କରେଣ୍ଟର ଡାଇରେକ୍ସନ ହବ ଏଇ ଡାଇରେକ୍ସନ, ହେଲା। ଇଲେକ୍ଟ୍ରନର ଅପୋଜିଟ ଡାଇରେକ୍ସନରେ ଫ୍ଲୋ ଅଫ କରେଣ୍ଟ ହୁଏ। ତ ଏଇଠି ସବୁ ଏବେ ଇଲେକ୍ଟ୍ରନ୍ସ ମାନେ କ'ଣ ହେବେ, ଏଇଭଳିଆ ମୁଭମେଣ୍ଟ କରିବା ଆରମ୍ଭ କରିବେ, ଗୋଟେ ମାନେ କ'ଣ କୁହନ୍ତି ଡିସିପ୍ଲିନ ୱେରେ ମୁଭ୍ କରିବେ। ଏଇଠି କ'ଣ ଥିଲା, ଇନଡିସିପ୍ଲିନ ୱେରେ ଯୁଆଡ଼େ ପାଇଲେ ମୁଁ ଇଚ୍ଛା ସେପଟେ ଘୁରିଲେ। କିନ୍ତୁ ଏଇଠି କ'ଣ ହେଉଛି, ଗୋଟେ ଡିସିପ୍ଲିନ ମ୍ୟାନରରେ ସେମାନେ ମୁଭ୍ କରୁଛନ୍ତି। ତ ଏଇଠି ଯେତେବେଳେ ଆମେ ଭେକ୍ଟର ଏଡିସନ କରୁଥିଲୁ, ସେତେବେଳେ ଏଭରେଜ ଭେଲୋସିଟିଟା କେତେ ବାହାରିବ, ଭି ଏଭରେଜଟା କେତେ ହବ, v1 plus v2 plus v3 plus dot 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 till vn, ମାନେ nth ଇଲେକ୍ଟ୍ରନର ଭେଲୋସିଟି। ଏଇ ସବୁକୁ ଆଡ୍ କଲା ପରେ ଡିଭାଇଡ୍ ବାଇ n ଯଦି କରିଦେବା, ତାହେଲେ ଆମକୁ ଏଭରେଜ ଭେଲୋସିଟି ମିଳିଯିବ। This is equals to କ'ଣ, ଜିରୋ ହଉଥିଲା। କେତେବେଳେ? ଯେତେବେଳେ ଆମେ କୌଣସି ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଏ କରୁନଥିଲୁ। କିନ୍ତୁ ଯେତେବେଳେ ଆମେ ଏଇଠି ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଏ କରିବା, ଏବେ କ'ଣ ହବ ଦେଖିବା। ତ ଏଇ କେସଟାକୁ ଏବେ ଆମେ ଭୁଲିଲୁ, ଏବେ ଆମକୁ ଏଇ କେସଟାକୁ ଦେଖିବାର ଅଛି, ହେଲା। ତ ମୁଁ ଏବେ ଏଇଠି ପୋଟେନ୍ସିଆଲ ଡିଫରେନ୍ସଟା ଆପ୍ଲାଏ କରିସାରିଛି, କରେଣ୍ଟ ବି ଫ୍ଲୋ ହେଉଛି, ଇଲେକ୍ଟ୍ରନ୍ସର ଗୋଟେ ଫିକ୍ସଡ ମୋସନ ବି ଆମେ ଦେଖିବାକୁ ପାଉଛୁ। ତ ଏଇଠି ଆମେ କ'ଣ କରିବା, ଯେତିକି ବି ଇଲେକ୍ଟ୍ରନ୍ସ ଅଛନ୍ତି ସେମାନଙ୍କୁ ଆମେ କ'ଣ କରିବା ନା ତାଙ୍କର ଯୋଉ ନ୍ୟୁଟନ୍ସ ଲ ଅଫ ମୋସନ ଅଛି, v is equals to u plus at, ଏଇଟା ଆମେ ପୁଟ୍ କରିଦେବା, ହେଲା। ଏଇଟା ଆମେ ପୁଟ୍ କରିଦେବା, applying Newton's law of motion, v is equals to u plus at। ତ ଏଇଟା ହେଲା ଗୋଟେ ଇଲେକ୍ଟ୍ରନ ପାଇଁ, ମାନେ ଏଇଟା v1 is equals to u1 plus a t1, ଏଇଟା ହେଲା ଗୋଟେ ଇଲେକ୍ଟ୍ରନ ପାଇଁ। ସମସ୍ତଙ୍କର ଆକ୍ସେଲରେସନଟା ସମାନ ରହିବ, କିନ୍ତୁ ଇନିସିଆଲ ଭେଲୋସିଟି ଆଉ ଏଇ ଟାଇମଟା ଯୋଉ ସେଇଟା ଅଲଗା ଅଲଗା ରହିବ।
ହେଲା। ତ velocity of all electron କେତେ ହବ? V is equals to V1 plus V2 plus V3 plus dot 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 till Vn। ଏଇଟା ହବ ଏଡିସନ। ଆଉ V1 ର ଭ୍ୟାଲୁ ଆମେ ଜାଣିଛୁ, ସେଭଳିଆ V2 ର ଭ୍ୟାଲୁ ବି ଏଇଠି ସେମିତି ହବ, ସେଟାକୁ ମୁଁ ଏଇଠି ଲେଖୁଛି। ତ V is equals to କେତେ ହେଲା? V1 ମାନେ U1 plus a T1 plus V2 U2 plus a T2 plus dot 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 ସେମିତି ଚାଲିଲା till Vn, ମାନେ un plus a Tn, ଏଇଭଳିଆ ହେଲା। ଏବେ ଆମେ କ'ଣ କରିବା? ସବୁ U1 ଗୁଡ଼ାକୁ ଗୋଟେ ସାଇଡ୍ ନେଇଯିବା ଆଉ ସବୁ AT1, AT2, ATN ଏଇ ଟର୍ମ ଗୁଡ଼ାକୁ ଗୋଟେ ରଖିଦେବା, ମାନେ U1 plus U2 plus dot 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 till UN plus a କୁ କମନ ନେଇକିନା T1 plus T2 plus T3 plus dot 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 till Tn ହେଲା। And this is equal to, ଏଇଟା ତ 0 ହେଇଗଲା, this is 0, initial velocity ସମସ୍ତଙ୍କର 0 ହେଲା। ଆଉ ଏଇଠି a T1 plus T2 plus dot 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 till Tn, okay? Tn by n ଗୋଟେ ଟର୍ମ ଏଠି ଅଛି। ସରି, ଗୋଟେ ଜିନିଷ ମୁଁ ଏଠି କରିବାକୁ ଭୁଲିଗଲି। ଆମକୁ ଆଭରେଜ ଭେଲୋସିଟିଟା କାଢ଼ିବାର ଅଛି ନା, ତ ଏଇଠି ହୋଲ୍ ଡିଭାଇଡେଡ୍ ବାଇ n ହବ, ହେଲା। ଏଇ ଜିନିଷଟା ମୁଁ କରିବାକୁ ଭୁଲି ଯାଇଛି। ଏଇଟା ଆଭରେଜ ଭେଲୋସିଟି ହବ, ହେଲା, ଆଭରେଜ ଭେଲୋସିଟି ତ of all electrons is equals to V1 plus V2 plus V3 plus dot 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 till Vn divided by n। ତ ଏଇ ସବୁ ଟର୍ମସ୍ ରେ ବି ଡିଭାଇଡ ବାଇ n ହବ। ଏଇଠି ବି ଡିଭାଇଡେଡ୍ ବାଇ n ହେଲା, ଏଇଠି ବି ଡିଭାଇଡେଡ୍ ବାଇ n ହେଲା। ଏଇଟା ମୁଁ ମିଷ୍ଟେକ୍ କରିଦେଇଥିଲି, ଏଠି ଭୁଲ ଯାଇଥିଲି। ତ ଏଇଟା ହେଲା। ଆଉ କେତେ ବାହାରିଲା ଏଠି ଆମକୁ? ବାହାରିଲା V is equals to A T1 plus T2 plus dot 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 till Tn whole divided by n। ଏଇ ଯୋଉ ଟର୍ମଟା ଅଛି, ମାନେ T1 plus T2 plus dot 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 till Tn whole divided by n, ଏଟାକୁ ଆମେ ଟାଉ କହୁ, ହେଲା। ଏଟା ହେଲା relaxation time। Relaxation time actually କଣଟା କି ମାନେ ଯେତେବେଳେ ମୁଭମେଣ୍ଟ କରୁଛି ଗୋଟେ ଇଲେକ୍ଟ୍ରନଟା, ଗୋଟେ କଣ୍ଡକ୍ଟର ଭିତରେ ମୁଭ୍ କରୁଛି, ଏଇଟା ଗୋଟେ କଣ୍ଡକ୍ଟରଟା, ଏଇଠି ମୁଭ୍ କରୁଛି ଇଲେକ୍ଟ୍ରନ। ତ କଣ୍ଡକ୍ଟର ଭିତରେ ଖାଲି ତ ଇଲେକ୍ଟ୍ରନ ଥିବେନି, ଇଲେକ୍ଟ୍ରନ ସାଙ୍ଗରେ ହେଭି ଆୟନ୍ସ ଗୁଡ଼ା ଥିବେ ଆଉ ଲ୍ୟାଟିସ୍ ପଏଣ୍ଟସ୍ ଗୁଡ଼ା ଥିବ। ଲ୍ୟାଟିସ୍ ପଏଣ୍ଟ ଛାଡ଼, ସେଟାକୁ ଆମେ ହେଭି ଆୟନ ବୋଲି କହିବା, ୟା ପ୍ରୋଟନ ନ୍ୟୁକ୍ଲିୟନ୍ସ ଯେତିକି ଅଛନ୍ତି ସେମାନେ ସବୁ ତ ମୁଭେବଲ ନୁହଁ। ମୁଭ୍ କିଏ କରେ? ଖାଲି ଇଲେକ୍ଟ୍ରନ କରେ। ଆଉ ଇଲେକ୍ଟ୍ରନ ବି କୋଉଟା? Free electron. Free electron କାହାକୁ କୁହାଯାଏ? ଯୋଉଟା କି ଆଉଟର ମୋଷ୍ଟ ଅର୍ବିଟରେ ଥାଏ, ହେଲା। ତ ଏଇଠି ସବୁ ହେଭି ଆୟନ୍ସ ଗୁଡ଼ା ବି ଥିବେ, ଫିକ୍ସ ହେଇକିନା ସବୁ ଥିବେ। ତ ଯେତେବେଳେ ଇଲେକ୍ଟ୍ରନ ମାନେ ମୁଭ୍ କରୁଛନ୍ତି, ସେମାନେ ଆସିକି କ'ଣ ହେବେ? ୟା ସାଙ୍ଗରେ କୋଲିଜନ ବି କରିବେ। କୋଲିଜନ କରିବା ଦ୍ୱାରା କ'ଣ ହବ? ତାଙ୍କର ସ୍ପିଡଟା କମିବ, ସ୍ପିଡ କମିଯିବ, ଫେର କଲାଇଡ୍ କରିକି ଟିକେ ମୁଭ୍ କରିବେ, ତାପରେ ପୁଣି କ'ଣ ହବ? ଆଉ ଗୋଟେ କଲିଜନ ହବ। ତ ସେଇ ଯୋଉ ଦିଟା କଲିଜନ ଭିତରେ ଯୋଉ ଟାଇମଟା ଅଛି, ସେଇଟାକୁ ଆମେ ରିଲାକ୍ସେସନ ଟାଇମ ବୋଲି କହିଥାଉ। ରିଲାକ୍ସେସନ ଟାଇମଟା କ'ଣ? Time between two successive collisions, ହେଲା। ତ ଏଇଟାକୁ ଆମେ କ'ଣ କହିଲୁ? ରିଲାକ୍ସେସନ ଟାଇମ, ଯାହାକୁ ଆମେ ଟାଉରେ ରିପ୍ରେଜେଣ୍ଟ କରୁ, which is equal to T1 plus T2 plus Tn divided by n, which is the average time taken। ତ time between two successive collision କୁ ଆମେ କ'ଣ କହୁ? Relaxation time। ତ ଏଇଠି ଆମେ ପାଇଗଲୁ କ'ଣ? V is equals to a tau। ତ ଏଇ ଯୋଉ ଭେଲୋସିଟିଟା ଅଛି, ଏଇ ଭେଲୋସିଟିକୁ କୁହାଯାଏ ଡ୍ରିଫ୍ଟ ଭେଲୋସିଟି, ହେଲା। Vd is equals to a tau। ତ ଏହାର ଯୋଉ ଅର୍ଡର ଥାଏ, ଏଇଟା ବହୁତ ସ୍ମଲ୍ ଥାଏ, 10 to the power -3 ରୁ 10 to the power -5 ଯାଏଁ ୟାର ରେଞ୍ଜ ଥାଏ, ମାନେ ବହୁତ ସ୍ଲୋଲି ମୁଭ୍ କରେ। ତ ଆମେ ଏଇଠି ଗୋଟେ କ୍ୱେଶ୍ଚିନ୍ କରିପାରିବା ଯେ ଯଦି ଗୋଟେ ଇଲେକ୍ଟ୍ରନଟାର ସ୍ପିଡ ଏତେ ଲୋ ହେଇପାରେ, ତାହେଲେ ଯେତେବେଳେ ଆମେ ସୁଇଚ୍ ଅନ୍ କରୁ, ତ ସାଙ୍ଗେ ସାଙ୍ଗେ ଲାଇଟଟା କେମିତି ଜଳେ, ସାଙ୍ଗେ ସାଙ୍ଗେ ଫ୍ୟାନଟା କେମିତି ଅନ୍ ହେଇଯାଏ? ତ ତା ରିଜନଟା ଏଇଟା ହେଲା ଯେ ଆମେ ଇଲେକ୍ଟ୍ରନର ସ୍ପିଡଟା ଦେଖୁଛୁ, କିନ୍ତୁ ଏନର୍ଜିର ଟ୍ରାନ୍ସଫରର ସ୍ପିଡଟା ହେଲା equal to speed of light। ଆମେ ଯେତେବେଳେ ସେଇଠି ପୋଟେନ୍ସିଆଲ ଡିଫରେନ୍ସଟା ଗୋଟେ ଆପ୍ଲାଏ କରିଦେଲେ, ତା ମାନେ କ'ଣ କରୁଛୁ ଆମେ? ଆମେ ଗୋଟେ ଏନର୍ଜିଟା ସପ୍ଲାଏ କଲୁ। ତ ଏନର୍ଜି ସପ୍ଲାଏ କରିବା ଦ୍ୱାରା ଆମର ଫ୍ୟାନଟା କୁ ଯେଉଁ ଏନର୍ଜି ଟ୍ରାନ୍ସଫର ହେଲା, ସେଟା at the speed of light ହେଲା। ସେକେଣ୍ଡ ରିଜନ୍ ଏଇଟା ହେଲା କି ଧରିନିଅ ତମେ ପାଞ୍ଚ ଜଣ ବସିଛ ଗୋଟେ ବେଞ୍ଚରେ, ତ ସେ ବେଞ୍ଚର କାପାସିଟି ହେଲା ପାଞ୍ଚ ଜଣଙ୍କୁ ବସେଇ ପାରିବ। କିନ୍ତୁ ହେଲା କ'ଣ କି ଆଉ ଜଣେ ଆସିକିନା ସେଇଠି ପୁସ୍ କରିକିନା ଜବରଦସ୍ତି ବସିଗଲା। ତ ଯୋଉ ଲାଷ୍ଟ ଆର ଆଡ଼େ ଯିଏ ଲାଷ୍ଟରେ ଥିବ, ସିଏ କ'ଣ ହବ? ସିଏ ତଳକୁ ଖସି ପଡ଼ିବ। ତ ସେ ଲାଷ୍ଟ ଯୋଉ ଲୋକଟା ଥିଲା, ସେଟାକୁ ଆମେ ଗୋଟେ ଇଲେକ୍ଟ୍ରନ୍ ବୋଲି କହିପାରିବା। ମାନେ କଣ୍ଡକ୍ଟରରେ 10-15ଟା ଇଲେକ୍ଟ୍ରନ୍ ଥାନ୍ତିନି, millions and millions of electrons ଅଛନ୍ତି। ତ ଏଇଠୁ ଆମେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ପୁସ୍ କଲୁ, ତ ସିଆଡ଼ୁ ଗୋଟେ ଇଲେକ୍ଟ୍ରନ୍ ବାହାରି ଯିବ, ଯାଇକିନା ମାନେ ସର୍କିଟ୍ରେ ପଶିବ, ଫ୍ୟାନ୍ର ସର୍କିଟ୍ରେ ପଶିବ। ତ ସେଇଭଳିଆ ଗୋଟେ କଣ୍ଟିନ୍ୟୁଅସ୍ ସାଇକେଲଟେ ଚାଲିଥାଏ, ଯାହାଦ୍ୱାରା ଆମେ କହିପାରୁ ଯେ ସୁଇଚଟା ଅନ୍ କରୁ କରୁ କେମିତିଆ ଫ୍ୟାନ୍ ଆଉ ଲାଇଟ୍ ଅନ୍ ହେଇଯାଏ। ତ ଡ୍ରିଫ୍ଟ ଭେଲୋସିଟିର ଅର୍ଡର ହେଲା 10 to the power minus 3 to 10 to the power minus 5 meter per second ହେଲା।